ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି ପାଇଁ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ବୁରି ନଜର, ବୁରି ଦୃଷ୍ଟି ଏବଂ କୁତନ୍ତ୍ର ମନ୍ତ୍ର ବିଦ୍ୟାରୁ ରକ୍ଷା କରିବା ନିମିତ୍ତ କ'ଣ ଆଜି ଉପାୟ ଅଛି, କଲେ ଯେ କି ସଫଳତା ପ୍ରାପ୍ତି ହେବ। ତାହେଲେ ଜ୍ୟେଷ୍ଠ ମାସକୁ ଜ୍ୟେଷ୍ଠା ନକ୍ଷତ୍ର, ଆଉ ଆଜି ହେଲା ବୁଧବାର। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରିଲା ପରେ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଓସ୍ତ ବୃକ୍ଷ ମୂଳକୁ ଯିବା ପାଇଁ ଏକ ଲୋଟାରେ ପାଣି ଭରନ୍ତୁ, କିଛି ହଳଦୀ, କିଛି ଗୁଡ଼ ଭରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଉକ୍ତ ଲୋଟାର ଯେଉଁ ଜଳ, ଗୁଡ଼, ହଳଦୀ ଥିଲା, ଓସ୍ତ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଢାଳିଲା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ହାତ ଯୋଡ଼ି ଭଗବାନ ବୃକ୍ଷରାଜକୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ବୃକ୍ଷରାଜ, ମୋର ମନଭୀଷ୍ଟ କାମନା ପୂର୍ଣ୍ଣ ହେଉ। ଯାହା ବି ଆପଣଙ୍କର ମନୋକାମନା ଅଛି ତାହା ଚିନ୍ତନ କରିବେ। ଚିନ୍ତନ କରିସାରିଲା ପରେ ଗୋଟିଏ ଓସ୍ତ ପତ୍ର ସେ ବୃକ୍ଷରୁ ଆଣିବେ। ମନେ ରଖିଥିବା ଦରକାର, ଓସ୍ତ ବୃକ୍ଷରୁ ପତ୍ର ଛିଣ୍ଡେଇଲା ସମୟରେ ସେଇ ଓମ୍ ନମୋ ଭଗବତେ ବାସୁଦେବାୟ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବେ, ଏ ବୃକ୍ଷରୁ ମୁଁ ପତ୍ରଟି ନେଉଛି, ମୋର ମନଭୀଷ୍ଟ କାମନା ପୂର୍ଣ୍ଣ ହେଉ। ଉକ୍ତ ପତ୍ରଟିକୁ ଆଣନ୍ତୁ ଗୃହକୁ, ଅଷ୍ଟଗନ୍ଧ ଚନ୍ଦନରେ ସେଥିରେ ଲେଖନ୍ତୁ ଓମ୍ କ୍ଲିମ୍ ହ୍ରିମ୍ କ୍ଲିମ୍ ଓମ୍। ମନେ ରଖିଥାନ୍ତୁ, ଲେଖିବେ ପତ୍ରରେ ଓମ୍ କ୍ଲିମ୍ ହ୍ରିମ୍ କ୍ଲିମ୍ ଓମ୍। ଏହି ମନ୍ତ୍ରକୁ ଓସ୍ତପତ୍ରର ପିଠି ପଟରେ ଲେଖିବେନି, ପେଟ ପତ୍ରରେ ଲେଖିବେ। ଲେଖିସାରି ଅଷ୍ଟଗନ୍ଧ ଚନ୍ଦନରେ ଲେଖି ସାରିଲା ପରେ କେମିତି ଲେଖିବେ ଆପଣ ଚିନ୍ତା କରୁଥିବେ, ଲେଖିବେ କେମିତି? କୁଶରେ ଲେଖିବେ, ନଚେତ ଓସ୍ତପତ୍ରର ଯେଉଁ ଡାଙ୍ଗଟିଏ ଲାଗିଥିବ ପତ୍ର ଦେହରେ, ସେ ପତ୍ରର ଡାଙ୍ଗଟାକୁ ଛଡ଼େଇ ଦେବେ। ପତ୍ର ଦେହରେ ଉକ୍ତ ଡାଙ୍ଗ ଦ୍ୱାରା ଅଷ୍ଟଗନ୍ଧ ଚନ୍ଦନ ଲେପନକୁ ନେଇ ମନ୍ତ୍ରଟିକୁ ଲେଖି ସାରିଲା ପରେ ଭଗବାନ ବିଷ୍ଣୁଙ୍କ ଚରଣରେ ଛାଡ଼ିଦେବେ ଏବଂ ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରି ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମୈତଳେ ହାତ ଯୋଡ଼ି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ମନସ୍କାମନାକୁ ଚିନ୍ତନ ନିଶ୍ଚିତ ରୂପରେ କରନ୍ତୁ। ସଫଳତା ହିଁ ସଫଳତା ଦେଖାଦେବ। ଉକ୍ତ ପତ୍ରକୁ ନେଇ ବେପାର ବାଣିଜ୍ୟ କ୍ଷେତ୍ରରେ ଗୋଟେ ଫ୍ରେମ୍ କରି, କାଚର ଫ୍ରେମିଂ କରି ପୂର୍ବ ଦିଗ କାନ୍ଥରେ ଲଟକାଇ ଦେଇଥାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ଅନେକ ପ୍ରକାର ବଦଲାପନ ଦେଖାଦେବ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ମନେ ରଖିଥିବା ଦରକାର ଦର୍ଶକ ବନ୍ଧୁ, ଜୀବନରେ ଯଦି ସଫଳତା ପ୍ରାପ୍ତି କରିବାର ଅଛି ତାହେଲେ ନିଶ୍ଚିତ ରୂପରେ ଆଜି ଆମେ ଏଟାକୁ ଟ୍ରାଏଲ୍ କରିବା, ନିଶ୍ଚିତ ରୂପରେ ଲାଭବାନ ହିଁ ଲାଭବାନ ହେବା। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।